ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ତୁମେମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାରଣ ଆଜି ଆମେ 10th କ୍ଲାସ୍ର ପ୍ରଥମ ଚାପ୍ଟର ଯାହା ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ, ଯେଉଁଟାକି ଗାନ୍ଧୀ ଯୁଗ ପ୍ରଥମ ପାଠ ରହିବ, ତାହାକୁ ଆଜି ଡିସ୍କସନ୍ କରିବା। ଆକୁ ଅତି ସରଳ ଭାବରେ ଉଦାହରଣ ସହାୟକରେ ଆମେ ବୁଝିବା ଏବଂ ତୁମକୁ ଏ ଯେଉଁ 30ରୁ 35 ମିନିଟ୍ର କ୍ଲାସ୍ ହେବ, ତୁମକୁ କେବେ ହେଲେ ଜଣାପଡ଼ିବନି, ଟାଇମ୍ଟି ବହୁତ ଶୀଘ୍ର କଟିଯିବ। ଇତିହାସକୁ ଆମେ ଇତିହାସ ଭାବରେ ନୁହଁ, ଇଣ୍ଟରେଷ୍ଟିଂ ଭାବରେ, ସରଳ ଭାବରେ ଯଦି ପଢ଼ିବା, ତେବେ ଇତିହାସ ସବୁବେଳେ ଆମକୁ ଅତି ସୁନ୍ଦର ସ୍ୱଭାବ ଭାବରେ ପଢ଼ି ଆମେ ଆଗକୁ ନିଶ୍ଚୟ ବଢ଼ିପାରିବା। ତେବେ ତମେମାନେ ତମର ଯେଉଁ ରହିବ ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର ଆମ ଚ୍ୟାନେଲରେ ଅଲରେଡ଼ି ପ୍ରୋଭାଇଡ଼ କରାସରିଲାଣି। ତାର MCQ ମଧ୍ୟ, ପ୍ରଥମ ଚାପ୍ଟର MCQ ମଧ୍ୟ ଡିସ୍କସନ୍ କରାସରିଲାଣି। ଯଦି ଦେଖିନ, ଜଲ୍ଦି ଯାଇ ଦେଖିନେବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ମୁଁ ତୁମକୁ କହିବି, ତେବେ ଏ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ତୁମକୁ ଦିଆଯିବ, ଏକୁ ତୁମେ ସବୁବେଳେ ସେ ଯେଉଁ ଆମର ପ୍ରଥମ ଚାପ୍ଟର ଯାହାକି ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣର କୋଶ୍ଚିନ୍ ଗୁଡ଼ା ଟିକେ ଥରେରୁ ଦୁଇଥର ପ୍ରାକ୍ଟିସ୍ କରିଦେଲେ ତୁମର ଏକ୍ଜାମ୍ରେ ତା ଭିତରୁ ହିଁ କୋଶ୍ଚିନ୍ ଆସିବ। ତେବେ ଆଜି ଆମେ ପଢ଼ିବା ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ପ୍ରଥମ ପାଠ। ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା କ୍ଲାସ୍ ହେବ। ଏହାର ନୋଟ୍ସ ଯଦି ତୁମେ ପାଇବାକୁ ଚାହୁଁଛ, ତେବେ ଡିବି ଏଜୁକେସନ୍ର ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ମୁଁ କହିବି ଟେଲିଗ୍ରାମରେ, କାରଣ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଆଡ଼୍ ହେଲେ ପୂର୍ବ ପାଠ ମଧ୍ୟ ଦେଖିପାରିବ, ଯାହାର ଫିଚର୍ସ ହ୍ୱାଟ୍ସଆପ୍ରେ ନାହିଁ। ତେଣୁକରି ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଆଡ଼୍ ହେଇ ଯାଇପାର। ଆଉ ତୁମେମାନେ ଆମର ଏ ବର୍ଷ 10th exam ଯେଉଁ ହେଲା, ପିଲାମାନେ ବହୁତ ବଢ଼ିଆ ମାର୍କ ରଖି ପାସ୍ କରିଛନ୍ତି। ଆମର ସବୁଠାରୁ ହାଏଷ୍ଟ ମାର୍କ ରଖିଛନ୍ତି ସୌମ୍ୟାଶ୍ରୀ ସାହୁ, ଯାହାଙ୍କର ମାର୍କ ହେଉଛି 536। ତେଣୁକରି ସିଏ ହେଉଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଆମର ଜଣେ ଛାତ୍ରୀ। ତେଣୁକରି ତୁମେ ମଧ୍ୟ ଏଇଭଳି ମାର୍କ ରଖିପାରିବ। ଆଉ ଯେଉଁଟା କହିବି, ସବୁଠୁ କମ୍ ଯିଏ ରଖିଛନ୍ତି ତାଙ୍କର ମାର୍କ ହେଉଛି, ତାଙ୍କ ନାଁଟି ମୋର ଭଲ ଭାବରେ ମନେ ପଡ଼ୁନି, ତାଙ୍କର ସବୁଠୁ କମ୍ ମାର୍କ ଯିଏ ରଖିଛନ୍ତି ତାଙ୍କର ନାଁଟା ମନେ ପଡ଼ୁନି, ତାଙ୍କର ମାର୍କ ହେଉଛି 410 ମାର୍କ। ଓକେ, 410 ସବୁଠୁ କମ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯିଏ ପଢ଼ିଥିଲେ। ତେଣୁକରି ତୁମେ ନିଶ୍ଚିତ ବଢ଼ିଆ ମାର୍କ ରଖିପାରିବ ଯଦି ଆମ ଚ୍ୟାନେଲରୁ ପଢ଼ିବ। ତୁମକୁ ଡେଲି ଲାଇଭ୍ କ୍ଲାସ୍ ମିଳିଯିବ, ଆଉ କ'ଣ ମିଳିବ ନହେଲେ ରେକର୍ଡ଼େଡ଼ କ୍ଲାସ୍ ମିଳିଯିବ, ଆଉ ନୋଟ୍ସ ମିଳିଯିବ। ଏକ୍ଜାମ୍ ହେବ କ'ଣ ନା ମାସକୁ ମାସକୁ ନାହିଁ, ଗୋଟେ ଚାପ୍ଟର ସରିଲା ପରେ ଏକ୍ଜାମ୍ ଗୋଟେ ଅନଲାଇନ୍ ଟେଷ୍ଟ ହେଇଯିବ, ଆଉ ନୋଟ୍ସ ସବୁ ମିଳିଯିବ। ଓକେ, ତେବେ ଆରମ୍ଭ କରିବା ଚ୍ୟାନେଲ୍, ଆଉ କିଛି ଅଧିକ ନ କହି। ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ନୁହେଁ, ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏହି ମହାନ ପୁରୁଷଙ୍କ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତେବେ ଗାନ୍ଧିଜୀଙ୍କ ପୁରା ନାଁ କ'ଣ ଥିଲା ନା ଗାନ୍ଧିଜୀଙ୍କ ପୁରା ନାଁ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତେବେ ସେ 1969 ମସିହା, କେଉଁଠି ନା 69 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ଏକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଏବଂ 1882 ମସିହାରେ ସେ କ'ଣ କରିଥିଲେ ନା 1882 ମସିହାରେ ସେ କସ୍ତୁରୀବାଙ୍କୁ ବିବାହ କରିଥିଲେ। ତେବେ ଜନ୍ମ କେବେ ହେଇଥିଲେ ନା 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦର ନାମକ ଏକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ତମେମାନେ ଜାଣିଛ କି କସ୍ତୁରୀବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପ ପରେ ସେ ତାଙ୍କ ସହିତ ରହିଥିଲେ ଏବଂ ବହୁଥର ବନ୍ଦୀ ହୋଇ ମଧ୍ୟ ସେ କ'ଣ ନା ବହୁଥର ମଧ୍ୟ ବନ୍ଦୀ ହୋଇଛନ୍ତି। ତେବେ ଏତିକି ଭିତରେ ଆମେ ଜାଣିଲେ ଯେ 1869 ମସିହା ଅକ୍ଟୋବର 2 ତାରିଖ ଦିନ ମହାତ୍ମା ଗାନ୍ଧୀ କ'ଣ କରିଥିଲେ?
ନା ମହାତ୍ମା ଗାନ୍ଧୀ କ'ଣ ଆମର ଆମେ କହିପାରିବା ଜନ୍ମଗ୍ରହଣ କରିଥିଲେ ଗୁଜୁରାଟର ପୋରବନ୍ଦର ଠାରେ। 1888 ମସିହା ଅକ୍ଟୋବର ମାସରେ କ'ଣ ହେଲା ନା ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡକୁ ଗଲେ। 1891 ମସିହା ଆଇନ ଶିକ୍ଷା ପ୍ରାପ୍ତ କରି ବାରିଷ୍ଟର ଭାବରେ ସେ ରାଜକୋଟକୁ ଫେରିଲେ ଏବଂ ବମ୍ବେରେ ଆଇନଜୀବୀ ଭାବରେ ସେ ବ୍ୟବସାୟ କରିଥିଲେ। କିଏ ନା ଗାନ୍ଧିଜୀ। ଦାଦା ଅବଦୁଲ ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ହୋଇ ସେ କ'ଣ ନା ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ଏକ ସ୍ଥାନକୁ ଯାଇଥିଲେ। ତେବେ ଯେତେବେଳେ 1991 ମସିହାରେ ଜୁନ୍ ମାସରେ କ'ଣ ହେଇଛି ନା ଆଇନ ଶିକ୍ଷା ପ୍ରାପ୍ତ କରିସାରିଲା ପରେ ମହାତ୍ମା ଗାନ୍ଧୀ କେଉଁଠିକି ଆସିଛନ୍ତି? ଆରେ ମହାତ୍ମା ଗାନ୍ଧୀ ଆସିଛନ୍ତି କେଉଁଠିକି ନା ତାଙ୍କର ବମ୍ବେ, ସରି, ରାଜକୋଟରେ ଆସିଛନ୍ତି। ଆଉ ବମ୍ବେରେ ଆଇନ ବ୍ୟବସାୟ କରିଛନ୍ତି, ଓକିଲାତି କରିଛନ୍ତି। ତେବେ ବ୍ୟବସାୟ ସମୟରେ, ଓକିଲାତି କରିବା ସମୟରେ କ'ଣ ହେଇଛି ନା ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ଯାହାଙ୍କର ବ୍ୟବସାୟ କେଉଁଠି ନା ଦକ୍ଷିଣ ଆଫ୍ରିକାରେ ଚାଲିଥିଲା, ସେ ତାଙ୍କର ଏକ ମୋକଦ୍ଦମା ପାଇଁ କେଉଁଠି ନା ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ଏକ ସ୍ଥାନକୁ ଯାଇଥିଲେ। କ'ଣ ପାଇଁ ଯାଇଥିଲେ ନା କେସ୍ଟି ଲଢ଼ିବା ପାଇଁ। ଓକେ, ତେବେ ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରରେ ସମ୍ମୁଖୀନ ହେଉଥିଲେ। ସେ ସମୟରେ ଆମର କ'ଣ ଥିଲା ନା ବର୍ଣ୍ଣ ବୈଷମ୍ୟ ନୀତି ଥିଲା। ମାନେ କ'ଣ ନା କଳା ଗୋରାର କ'ଣ ନା ଭେଦଭାବ ଥିଲା। ଯଦି ତୁମେ କଳା ହେଇଛ, ତେବେ ତୁମ ପାଖରେ ଯେତେ ଟଙ୍କା ଥାଉ ନା କାହିଁକି, ତୁମେ କେବେ ହେଲେ ଫାଷ୍ଟ କ୍ଲାସ୍ ଏସି ଟିକେଟ୍ ଯେଉଁଟା ଏବେ କୁହାଯାଉଛି ଯାଇପାରିବ ନାହିଁ। ସେ ସମୟରେ ଥିଲା। ଆଉ କ'ଣ ଥିଲା ନା ତମେ ଯେବେ ହେଲେ ସବୁବେଳେ ତମେ ଥାର୍ଡ଼ କ୍ଲାସ୍, ଯେଉଁଟାକି ଜେନେରାଲ ବଗିରେ ତମେ ଯିବ। ସେତେବେଳେ ଟ୍ରେନ୍ର ସୁବିଧା ଥିଲା, ସେତେବେଳେ କ'ଣ ନଥିଲା ନା ସେତେବେଳେ ଆମର କେବେ ହେଲେ ନଥିଲା କ'ଣ ନା ଏରୋପ୍ଲେନ୍ ବା ଏରୋପ୍ଲେନ୍ ନଥିଲା। ଆଉ ତାପରେ କ'ଣ ଦେଇଛି ନା ସେଠାରେ ଭାରତୀୟମାନଙ୍କୁ ଭୋଟ ଦେବାର ଅଧିକାର ମଧ୍ୟ ନଥିଲା। ଯେଉଁମାନେ ଦକ୍ଷିଣ ଆଫ୍ରିକାରେ ରହୁଥିଲେ, ସେ ସମୟରେ ସେମାନେ ଭୋଟ ମଧ୍ୟ ଦେଇପାରୁ ନଥିଲେ। ସେମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ କରି ନିର୍ବାଚନ ମଧ୍ୟ ନିର୍ବାଚନ ଦେବାକୁ, ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନେ କ'ଣ ନା ସେମାନଙ୍କ ନାଁକୁ ସବୁ ପଞ୍ଜୀକରଣ କରାଯାଉଥିଲା। ସେମାନେ କ'ଣ ଦେଉଥିଲେ ନା ନିର୍ବାଚନ କର, ଯେଉଁ ଟ୍ୟାକ୍ସ ଦେଉଥିଲେ। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଉଦ୍ଦିଷ୍ଟ କରାଯାଉଥିଲା। ସେମାନେ କେଉଁଠି ରହୁଥିଲେ ନା ସେମାନେ ଆମେ କହିପାରିବା କୋତରା ପରିବେଶ, ଅସନା ପରିବେଶରେ ତାଙ୍କୁ ଦିଆଯାଉଥିଲା ରହିବା ପାଇଁ। ସେମାନେ ରାତି 9ଟା ପରେ ଘରୁ ମଧ୍ୟ ବାହାରକୁ ଯାଇପାରିବେ ନାହିଁ। ସାଧା ଜନସାଧାରଣଙ୍କ ପାଦଚଲା ରାସ୍ତାରେ ସେମାନେ ବ୍ୟବହାର କରିପାରିବେ ନାହିଁ। ଆଉ କ'ଣ ନା ସେମାନେ ଏଠି ଦେଖ, ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ କୋଠରୀରେ କେବେ ରହିପାରିବେ ନାହିଁ କି ଯାତ୍ରା କରିପାରିବେ ନାହିଁ, ତୁମେ ଯେତେ ଧନୀ ହେଇଥାଅ ନା କାହିଁକି। ଓକେ, ଆଉ କ'ଣ ନା ଏଠି ଦେଇଛି ଦେଖ, ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବାଣିଜ୍ୟ ଜାହାଜ ମାଲିକ, ଶ୍ରମିକମାନଙ୍କୁ କ'ଣ କୁହାଯାଉଥିଲା ନା କୁଲି ବୋଲି ସମ୍ବୋଧନ କରାଯାଉଥିଲା। କ'ଣ ନା କୁଲି। ଆମ ଭାରତୀୟମାନେ ସେଠି ଯେଉଁମାନେ କ'ଣ କରୁଥିଲେ ନା ସେଠି ନିଜେ କ'ଣ କରୁଥିଲେ ନା ତାଙ୍କର ବ୍ୟବସାୟ କରୁଥିଲେ, ବାଣିଜ୍ୟ କରୁଥିଲେ, ଜାହାଜ କେତେ ଗୁଡ଼ିଏ ମାଲିକ ଥିଲେ ଆଉ ଶ୍ରମିକ ଥିଲେ, ସେ ସମସ୍ତଙ୍କୁ କ'ଣ ନା କୁଲି ବୋଲି କୁହାଯାଉଥିଲା। ତେବେ ଗାନ୍ଧିଜୀ ଯାଇ ପହଞ୍ଚିଛନ୍ତି, କ'ଣ ହେଇଛି ଆମେ ଆଗକୁ ଜାଣିବା। ନା ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା ଫାଷ୍ଟ। ତାପରେ କ'ଣ ନା ଥରେ ସେ ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲୁଥିବା ସମୟରେ ପୋଲିସ ମଧ୍ୟ ଶିକାର ହୋଇଥିଲେ। ପୋଲିସ ତାଙ୍କୁ ଧରି ନେଇଯାଇଥିଲା। ସମସ୍ତ ହୋଟେଲ ତାଙ୍କୁ ରହିବା ପାଇଁ କୋଠରୀ ଦେବାକୁ ମଧ୍ୟ ମନା କରିଦେଇଥିଲା। ଦିନେ କ'ଣ ହେଲା ନା ଦିନେ ରେଳଗାଡ଼ିରେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଆଉ ପୋଲିସ ତାଙ୍କ ଜିନିଷପତ୍ର ସହିତ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦେଇଥିଲେ। କାହାକୁ ନା ଗାନ୍ଧିଜୀଙ୍କୁ। କାହିଁକି ନା ସିଏ କଳା ଥିଲେ ବୋଲି ତାଙ୍କୁ ଶ୍ୱେତାଙ୍ଗମାନେ କ'ଣ ନା ପ୍ରଥମ ଶ୍ରେଣୀରୁ, ଯେଉଁ ପ୍ରଥମ ଶ୍ରେଣୀ ରେଳ ଡବାରୁ ବାହାର କରିଦେଇଥିଲେ।
କାହିଁକି ନା ଜଣେ ସହଯାତ୍ରୀ ଅଭିଯୋଗ କରିଥିବାରୁ। ତାପରେ କ'ଣ ନା ଗାନ୍ଧିଜୀଙ୍କର ମନରେ ବିଦ୍ରୋହ ହେଲା। ବିଦ୍ରୋହ ହେଲା ପରେ ସେ କ'ଣ କଲେ ନା 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କଲେ। ତେବେ ଯେଉଁ କଂଗ୍ରେସ, ଆଜିକା ଯେଉଁ INC, Indian National Congress Party ରହିଛି, ଯେଉଁଟା କଂଗ୍ରେସ ବୋଲି କୁହାଯାଉଛି, ରାହୁଲ ଗାନ୍ଧୀ ଏବେ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ଯାହାକି ମୁଖ୍ୟ ବିରୋଧୀ ଦଳ ହିସାବରେ ଆମ ଭାରତରେ ରହିଛି। ତାର ମୂଳଦୁଆ କେବେ ପଡ଼ିଥିଲା ନା 1894 ମସିହାରେ ଗାନ୍ଧିଜୀ ପକାଇଥିଲେ। କ'ଣ ନା ନାଟାଲ ଭାରତୀୟ କଂଗ୍ରେସ ନାମ ତାର ନାମ ଥିଲା ସେତେବେଳେ। ଓକେ, ସେଇଟା କ'ଣ ହେଇଥିଲା ନା ନାଟାଲ ଭାରତୀୟ କଂଗ୍ରେସଟା କ'ଣ ହେଇଥିଲା ନା ଯେଉଁ ଶ୍ୱେତାଙ୍ଗମାନେ ଆମ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି, ତାକୁ ଲୋକଲୋଚନକୁ ଆଣିବା ସହିତ ଜନସାଧାରଣମାନଙ୍କୁ ଜଣେଇବା ପାଇଁ ଏ ଯେଉଁ ନାଟାଲ ଭାରତୀୟ କଂଗ୍ରେସ କ'ଣ ନା ଗଠନ କରାଯାଇଥିଲା। ଆଉ କ'ଣ ଦେଇଛି? ଅବଗତ କରିବ, ଅତ୍ୟାଚାର ଅବଗତ କରିବା ପାଇଁ ଆଉ କ'ଣ କରାଗଲା ନା ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରାଗଲା। ତେବେ ଇଣ୍ଡିଆନ୍ ଓପିନିଅନ୍ କେବେ ପ୍ରକାଶ ପାଇଥିଲା ନା 1894 ମସିହାରେ ଗାନ୍ଧିଜୀ କ'ଣ କରିଥିଲେ ନା ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ଆଉ କ'ଣ କଲେ? ରାଜନୈତିକ ଦଳ ଗୋଟେ ଭାରତ ନାଟାଲ କଂଗ୍ରେସ, ଭାରତ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ଆଉ କ'ଣ କରିଥିଲେ ନା ଇଣ୍ଡିଆନ୍ ଓପିନିଅନ୍ ସେ ଗଠନ କରି ଗୋଟେ ପତ୍ରିକା ପ୍ରକାଶ କରିଥିଲେ। ଇଂରେଜଙ୍କ ବିଦ୍ରୋହରେ ସଂଗ୍ରାମ ନିମନ୍ତେ ଗାନ୍ଧିଜୀ କ'ଣ କରିଥିଲେ ନା ନେତୃତ୍ୱ ଆରମ୍ଭ କରିଥିଲେ। ତାପରେ କ'ଣ ଦେଇଛି ନା ଏହି ସଂଗ୍ରାମ ସମୟରେ ସେ ସତ୍ୟ, ଏହି ସଂଗ୍ରାମ ସମୟରେ କ'ଣ ନା ସେ ସତ୍ୟ ଅହିଂସା ଉପରେ ଆଧାରିତ ଏକ ନୂତନ ଅସ୍ତ୍ର ବ୍ୟବହାର କରିଥିଲେ, ଯାହାର ନାଁ ଥିଲା ସତ୍ୟାଗ୍ରହ। କ'ଣ ସେ ଅସ୍ତ୍ରର ନାଁ ଥିଲା? ସତ୍ୟାଗ୍ରହ ଅସ୍ତ୍ର, ଯାହାକି ସତ୍ୟ ଆଉ ଅହିଂସାର ମିଳନରେ ସତ୍ୟାଗ୍ରହ ଆମର ଆରମ୍ଭ ହୋଇଥିଲା ସଂଗ୍ରାମ। ତେବେ 1906 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଏକ ଆଇନ ପ୍ରଣୟନ, ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କଲେ, ଭାରତୀୟଙ୍କୁ ନିଜ ଆଙ୍ଗୁଳି ଛାପା ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ଉକ୍ତ ଆଇନ ବିରୋଧରେ ଗାନ୍ଧିଜୀ କ'ଣ କଲେ ନା ଆନ୍ଦୋଳନ ଆରମ୍ଭ କଲେ। ତାପରେ କ'ଣ ହେଲା ନା ଏହି ଆନ୍ଦୋଳନ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରାଯାଇଥିଲା। ଏ ଯେଉଁ ଆନ୍ଦୋଳନ ହେଇଥିଲା, ପ୍ରଥମେ ଏଠି ଅହିଂସା ଆଉ ସତ୍ୟର ଆରମ୍ଭ ହୋଇଥିଲା। ତେଣୁକରି ଇଏ ହେଉଛି ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନ, ଯାହାକି 1906 ମସିହା ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସଭାରେ କ'ଣ ହେଇଥିଲା ନା ଏକ ସଭାରେ ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ମଧ୍ୟ ନେଇଥିଲେ। ତେବେ ଗାନ୍ଧିଜୀ କ'ଣ କଲେ ନା ଏ ଜୋହାନ୍ସବର୍ଗ କ'ଣ ଯେଉଁ କାରାଗାର ରହିଛି ତା ଭିତରେ ବନ୍ଦୀ ହେଇଗଲେ, କାରଣ ସେ ମୁଖ୍ୟ ଥିଲେ ନା ଏଇ ଯେଉଁ ଇଏରେ। ତାକୁ ଶ୍ୱେତାଙ୍ଗମାନେ କ'ଣ କଲେ ନା ଜେଲ୍ ଭିତରକୁ ନେଇଯାଇଛନ୍ତି। ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟ ଉଦ୍ଦେଶ୍ୟ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଭାରତୀୟମାନେ 1908 ମସିହାରେ ଅଗଷ୍ଟରେ କ'ଣ ନା ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। କ'ଣ କଲେ ସେମାନେ ନା ଟ୍ରାନ୍ସଭାଲ ଗମନ କଲେ ଆଉ ଗିରଫ ହେଲେ। ସେଇ ଅକ୍ଟୋବରରେ ମଧ୍ୟ ଗାନ୍ଧିଜୀ ଆଉ ଥରେ ପୁଣି କ'ଣ ନା ଗିରଫ ହେଲେ। ତେବେ ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା, କାରଣ ତମେ ଯଦି ଏବେ ଆମର ଯଦି କହିବା ଚେଞ୍ଜ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଛି ଆମର କଲିକତାରେ ବା ପଶ୍ଚିମବଙ୍ଗରେ, ତୁମେ ଯଦି ଏଇନା ମମତା ବାନାର୍ଜୀଙ୍କୁ କ'ଣ କରିବ ନା ଆରେଷ୍ଟ କରିବ ବା ଗିରଫ କରିବ, ତେବେ ସେଠି ଆଉ ଗୋଟେ ବିଦ୍ରୋହ ସୃଷ୍ଟି ହେଇଯିବ। ତେଣୁକରି ୟା କେବେ ହେଲେ ସମ୍ଭବ। ଗାନ୍ଧିଜୀଙ୍କୁ ଯେତେବେଳେ 1913 ମସିହା ମାର୍ଚ୍ଚ ମାସ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଯେଉଁ ଉଚ୍ଚତମ ନ୍ୟାୟାଳୟ ରହିଲା, ସେ ଯେଉଁ ନ୍ୟାୟାଳୟରେ କ'ଣ କରାଗଲା, ତାଙ୍କୁ ଉପସ୍ଥିତ କରେଇକିନା କ'ଣ କରାଗଲା ନା ଉଚ୍ଚ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁଯାୟୀ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱାକ୍ଷର ପ୍ରଦାନ କରାଗଲା। ଏହା ବିରୋଧରେ ଗାନ୍ଧିଜୀ କ'ଣ କଲେ ନା ଦକ୍ଷିଣ ଆଫ୍ରିକାରେ କ'ଣ କରିଥିଲେ ଗାନ୍ଧିଜୀ? ଗାନ୍ଧିଜୀ କ'ଣ କରିଥିଲେ ନା ଗାନ୍ଧିଜୀ ୟା ବିରୋଧରେ ନେତୃତ୍ୱ ଆରମ୍ଭ କରିଥିଲେ। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ। ଶେଷରେ କ'ଣ ହେଲା ନା ସେ ସମୟର ଦକ୍ଷିଣ ଆଫ୍ରିକାର କ'ଣ ହେଲା ନା ଦକ୍ଷିଣ ଆଫ୍ରିକାର ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ ଗାନ୍ଧିଜୀଙ୍କ ଯୋଗୁଁ। ଆଉ ଏ ଯେଉଁ ଦକ୍ଷିଣ ଆଫ୍ରିକାର ଶାସନ ଯେତେବେଳେ କିଏ ଥିଲା ନା ମୁଖ୍ୟ ଜେନେରାଲ ଥିଲେ ଜେନେରାଲ ସ୍ମଟସ୍। କିଏ ନା ଜେନେରାଲ ସ୍ମଟସ୍। ତାପରେ ପୁଣି କ'ଣ ହେଇଛି ନା ଗାନ୍ଧିଜୀ ପଳେଇ ଆସିଛନ୍ତି ଭାରତକୁ। ନା 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କ ତାଙ୍କ ରାଜନୀତିକୁ ଗୁରୁ ଭାବରେ ଗ୍ରହଣ କଲେ। ଗୋଖଲେଙ୍କ ଉପଦେଶକୁ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିବା ସହିତ ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କଲେ ଆଉ ରାଜନୀତିର ମନୋଭାବକୁ ଲକ୍ଷ୍ୟ କରେ। ନା ମୁଁ ଇଚ୍ଛା ହେଲା ମୁଁ ଏବେ MLA ଠିଆ ହେବି, MP ଠିଆ ହେବି, ସେମିତି ନଥିଲେ ଗାନ୍ଧିଜୀ। ତାଙ୍କର ଗୁରୁଙ୍କ କଥା ମାନି ସେ କ'ଣ କରିଥିଲେ ନା ତାଙ୍କର ଗୁରୁଙ୍କ କଥା ମାନି ସିଏ କ'ଣ କରିଥିଲେ ପ୍ରଥମେ ନା ପ୍ରଥମେ ଭାରତ ଭ୍ରମଣ କରିଥିଲେ, ଲୋକମାନଙ୍କର ଚିନ୍ତାଧାରାକୁ ପଢ଼ିଥିଲେ ଏବଂ ଚିନ୍ତାଧାରା ସହିତ ତାଙ୍କ ଚିନ୍ତାଧାରାକୁ ନେଇ ସେ କ'ଣ କରିଥିଲେ ନା ରାଜନୀତିର କ୍ୟାରିୟରଟିକୁ ଆରମ୍ଭ କରିଥିଲେ। ତେବେ ଦକ୍ଷିଣ ଆଫ୍ରିକାରେ କ'ଣ ନା ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମାର ଆଖ୍ୟା ପ୍ରଦାନ କରିଥିଲେ। ତେବେ ପ୍ରଶ୍ନ ଆସେ, ମହାତ୍ମାର ଆଖ୍ୟା କିଏ ପ୍ରଦାନ କରିଥିଲେ ନା ମହାତ୍ମାର ଆଖ୍ୟା ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଠାକୁର ଯିଏ ଥିଲେ ସିଏ ପ୍ରଦାନ କରିଥିଲେ। ତେବେ ପୁଣି 1916 ମସିହାରେ, 1915 ମସିହାରେ ତ ଗାନ୍ଧିଜୀ ପଳେଇ ଆସିଲେ। ତେବେ 1916 ମସିହାରେ ଅହମ୍ମଦାବାଦ ନିକଟର ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ଦେଶବାସୀଙ୍କୁ ସତ୍ୟ, ଅହିଂସା ଓ ନିଷ୍ଠା ନିର୍ବିକାରର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ଏହି ମତକୁ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହଁ। କ'ଣ ନା ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହ କ'ଣ ନା ସତ୍ୟାଗ୍ରହ ହେଉଛି ତାହା, ସତ୍ୟାଗ୍ରହର ଅର୍ଥ ହେଉଛି ସେଇଆ ନା ଭୀରୁତା ନୁହଁ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଓକେ, ତେବେ 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକ ଭାରତ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ ହେବା ପାଇଁ ଗାନ୍ଧିଜୀ ପୁଣି ଥରେ ଧମକ ଦେଲେ। ଧମକ ଦେଇ ସାରିଲା ପରେ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ମଧ୍ୟ ଗାନ୍ଧିଜୀ ହୋଇଥିଲେ। ତେବେ ଗାନ୍ଧିଜୀ ଯେତେବେଳେ 2 କୋଟି ଏଠି ପୂର୍ଣ୍ଣ ଆନ୍ଦୋଳନ ନଥିଲା, ଇଏ ତାଙ୍କୁ ହାଲକା ଯଦି କହିବା ବହୁତ କମ୍ ଲୋକ ଜାଣିଥିବେ ଏ ଆନ୍ଦୋଳନ ବିଷୟରେ, କିନ୍ତୁ ଆନ୍ଦୋଳନ ହୋଇଥିଲା। ତେବେ ମୁଖ୍ୟ ଆନ୍ଦୋଳନ କେବେ ଆରମ୍ଭ ହେଲା ଆମେ ଆଗକୁ ଜାଣିବା। ତେବେ ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କର ସଫଳତା କ'ଣ ନା ବଢ଼ି ବଢ଼ି ଚାଲିଲା। ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ମଧ୍ୟ ସଫଳତା ଚାଲିଲା। ତାଙ୍କର ଯଦି କହିବା ମୁଖ୍ୟ ଆନ୍ଦୋଳନ, ତାକୁ ଆଉ ଚମ୍ପାରନ ଆନ୍ଦୋଳନ ବୋଲି କୁହାଯାଏ ମୁଖ୍ୟ ଆନ୍ଦୋଳନ। ତେବେ ୟା ପର ଆମେ କହିପାରିବା ପର ଭିଡ଼ିଓରେ ଆମେ ଚମ୍ପାରନ ଆନ୍ଦୋଳନ, ଆମର ଖେଡ଼ା ଆନ୍ଦୋଳନ, ତାପରେ ଅହମ୍ମଦାବାଦ ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ, ୟା ପର ପର୍ଯ୍ୟାୟରେ ଆମେ ଏ ବିଷୟକୁ ଟୋଟାଲ ଭାବରେ ପ୍ରଥମ ବିଷୟକୁ ସରେଇଦେବା। ତେଣୁକରି ଆଜି ଯାହା ପଢ଼ା ହେଲା ତା ନୋଟ୍ ଟେଲିଗ୍ରାମ ଚ୍ୟାନେଲରେ ଦିଆ ସରିଲାଣି। ଯଦି ଦେଖିନା କେମିତି ଦେଖିବ ନା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ହ୍ୱାଟ୍ସଅପ୍ ହଉ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ତ ମଧ୍ୟ ଆଡ଼୍ ହେଇପାରିବ। ତେବେ ଯଦି ଆଡ଼୍ ହେଇପାରୁନ, ଆମ ମୋବାଇଲ ନମ୍ବରଟି ମଧ୍ୟ ଆମେ କହିଦେଉଛୁ। ମୋବାଇଲ ନମ୍ବରଟି ହେଉଛି 9178500590। ଏ ଯେଉଁ ମୋବାଇଲ ନମ୍ବରରେ ତୁମେ କ'ଣ କରିବ ନା ଏ ମୋବାଇଲ ନମ୍ବରରେ ତୁମେ ମେସେଜ୍ କରି ମଧ୍ୟ ଆମ ଗ୍ରୁପରେ ଆଡ଼୍ କରିଦେବୁ ଆମେ ଆପଣଙ୍କ ପାଖକୁ ଲିଙ୍କ୍ ପଠାଇ। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଡିବି ଏଜୁକେସନକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଭିଡ଼ିଓଟି ଭଲ ଥିଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଧନ୍ୟବାଦ।